ପୂଜାରେ ମଣ୍ଡପ ବୁଲିବେ, ରୋଡ ରୋମିଓଙ୍କୁ ସାବାଡ଼ କରିବେ ଶକ୍ତି ବାହିନୀ। ପୂଜାରେ ରୋଡ ରୋମିଓଙ୍କୁ ସାବାଡ଼ କରିବେ ଶକ୍ତି ବାହିନୀ। ଗୁରୁବାର କମିଶନରେଟ୍ ପୋଲିସ ପକ୍ଷରୁ ଶକ୍ତି ବାହିନୀ ଗଠନ କରାଯାଇଛି। ଏହା ଦୁର୍ଗାପୂଜା ସମୟରେ ମହିଳା ଓ ଶିଶୁଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବେ। ତା ଛଡ଼ା ରୋଡ ରୋମିଓଙ୍କ ଉପରେ ମଧ୍ୟ ନଜର ରଖିବେ। ଶକ୍ତି ବାହିନୀରେ 40 ଜଣ ପୋଲିସ ଅଧିକାରୀ ଅଛନ୍ତି। 24ରୁ ଖୋଲିବ ଭୁବନେଶ୍ୱର କୋର୍ଟ, ଉଦ୍ଘାଟନ କରିବେ ରାଷ୍ଟ୍ରପତି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କୋର୍ଟ ନୂଆ ବିଲ୍ଡିଂ ଆସନ୍ତା 24 ତାରିଖରେ ଖୋଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 24 ତାରିଖ ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ। ଏନେଇ ଭୁବନେଶ୍ୱର ଓକିଲ ସଂଘ ସୂଚନା ଦେଇଛନ୍ତି। ସଂଘ ସଭାପତି କୁନ୍ଦନ ରଥଙ୍କ ସୂଚନା ମୁତାବକ, ଉଦ୍ଘାଟନ ସମାରୋହରେ ଭବ୍ୟ ଆୟୋଜନ କରାଯିବ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଯୋଗଦେଇ ଉଦ୍ଘାଟନ କରିବେ। ଆସନ୍ତା 24 ତାରିଖ ସକାଳେ ରାଷ୍ଟ୍ରପତି ପୁରୀ ଯିବେ। ସେଠାରୁ ଫେରି ଏକ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହିଦିନ ଅପରାହ୍ନ କିମ୍ବା ସନ୍ଧ୍ୟାରେ ଭୁବନେଶ୍ୱର କୋର୍ଟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏନେଇ ବିଧିବଦ୍ଧ ସୂଚନା ମିଳିବା ପରେ ଭୁବନେଶ୍ୱର କୋର୍ଟ ଉଦ୍ଘାଟନ ନେଇ ହାଇକୋର୍ଟରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନ ଟଙ୍କା? ଏକା ସଙ୍ଗରେ ଆସିବ 11,500 ଟଙ୍କା। ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ ତିନି କିସ୍ତିରେ 2000 ଟଙ୍କା ଦିଆଯାଉଛି। ଏହା କରିବା ଦ୍ୱାରା ହିତାଧିକାରୀମାନେ ବାର୍ଷିକ 6000 ଟଙ୍କା ଲାଭ ପାଇବେ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ ମୋଟ 18ଟି କିସ୍ତି ରିଲିଜ୍ ହୋଇଛି ଏବଂ ଏହି 18ତମ କିସ୍ତି ଟଙ୍କା ଅକ୍ଟୋବର 5ରେ ମୁକ୍ତି ଲାଭ କରିଛି। ଏହି ଯୋଜନା ପାଇଁ ଯୋଗ୍ୟ କୃଷକମାନଙ୍କୁ ଏହି ଟଙ୍କା ପଠାଯାଇଛି। କିନ୍ତୁ ସେଠାରେ ଅନେକ କୃଷକ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସେମାନେ ବ୍ୟାଙ୍କ ଆକାଉଣ୍ଟରେ 18ତମ କିସ୍ତି ପାଇନାହାନ୍ତି। ଏଭଳି ପରିସ୍ଥିତିରେ 18ତମ କିସ୍ତି ଟଙ୍କା ରିଲିଜ୍ ହେବାର 5 ଦିନ ବିତି ଯାଇଥିଲେ ମଧ୍ୟ ତେଲେଙ୍ଗାନାର ଅନେକ ଜିଲ୍ଲାର ଚାଷୀ ନିକଟରେ ଏହି ଟଙ୍କା ଜମା କରାଯାଇ ନାହିଁ। ସମ୍ପୃକ୍ତ ଜିଲ୍ଲାର କୃଷି ଅଧିକାରୀମାନେ ଟଙ୍କା ଜମା ନ କରିବାର କାରଣ ଚାଷୀଙ୍କୁ ବୁଝାଇଥିଲେ। ଯଦି ଆପଣଙ୍କର ମଧ୍ୟ ଟଙ୍କା ଜମା ହୋଇନାହିଁ, ତେବେ ବ୍ୟସ୍ତ ହେବାର ନାହିଁ। ଅକ୍ଟୋବର 18, 2024ରେ 18ତମ କିସ୍ତି ରିଲିଜ୍ ହୋଇଥିଲା। ଏଥିରୁ ମୋଟ 9.4 କୋଟି କୃଷକ ହିତାଧିକାରୀ ଉପକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କିସ୍ତି ଟଙ୍କା ମୁକ୍ତି କରିଛନ୍ତି। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତିଗୁଡ଼ିକ ସିଧାସଳଖ କ୍ରେଡିଟ୍ ହୋଇଛି। ଏହି ଉଦ୍ଦେଶ୍ୟରେ ଭିସିରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଇ କେୱାଇସି କରିଥିବା କୃଷକମାନଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ଯେଉଁ କୃଷକମାନେ ଏହା କରିନାହିଁ, ସେମାନେ ବିଳମ୍ବ କରିବାର ଲାଭ ହରାଇଛନ୍ତି। ତେଣୁ ଆପଣଙ୍କର କିସ୍ତି ଅଟକି ରହିବାର ଏହା ପ୍ରଥମ କାରଣ ହୋଇପାରେ। କିସ୍ତିଗୁଡ଼ିକ ଅଟକି ଯିବାର ଦ୍ୱିତୀୟ କାରଣ ହେଉଛି, ଯଦି ଆପଣ ଆଧାରକୁ ଲିଙ୍କ କରିନାହାନ୍ତି। ବାସ୍ତବରେ ତୁମେ ବ୍ୟାଙ୍କ ଶାଖାକୁ ଯିବ ଏବଂ ଆଧାର କାର୍ଡକୁ ତୁମର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଇବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ କୃଷକଙ୍କୁ ଏହି କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। କିନ୍ତୁ ଯେଉଁ କୃଷକମାନେ ଏହି କାର୍ଯ୍ୟ ସମାପ୍ତ କରିନାହାନ୍ତି, ସେମାନେ ଟଙ୍କା ପାଇବାର ସମର୍ଥ ହୋଇନାହାନ୍ତି। ଯେଉଁ ଚାଷୀଙ୍କ ଜମି ଯାଞ୍ଚ କରାଯାଇ, ସେମାନେ ଟଙ୍କା ମଧ୍ୟ ବନ୍ଦ ହୋଇଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ସମସ୍ତ କୃଷକଙ୍କ ପାଇଁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ ବୋଲି ବିଭାଗ ସ୍ପଷ୍ଟ କରିଛି। ଯଦି ଜମି ଯାଞ୍ଚ ସମାପ୍ତ ହୋଇନାହିଁ, ଆପଣ କିସ୍ତିର ଲାଭ ହରାଇ ପାରନ୍ତି। କିନ୍ତୁ ଉପରୋକ୍ତ ତିନୋଟି କାରଣ ହେତୁ ଯଦି ପୂର୍ବ କିସ୍ତିଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଏ, ତେବେ ଗୋଟିଏ ଥରରେ 4000 ଟଙ୍କା ପାଇବାର ସୁଯୋଗ ଅଛି। ଏମାନଙ୍କ ବ୍ୟତୀତ ରାଇଥୁ ଭରୋସା ପାଣ୍ଠି ମଧ୍ୟ ତେଲେଙ୍ଗାନାରେ ଖୁବ୍ ଶୀଘ୍ର ମୁକ୍ତ ହେବ। ଏଗୁଡ଼ିକ ମାଧ୍ୟମରେ ଏକର ପିଛା 7500 ଟଙ୍କା ଜମା ହେବ। ଏହା ସହିତ 11,500 ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ସ୍କୁଲ ୟୁନିଫର୍ମ ରଙ୍ଗ ବିବାଦ, କାମାକ୍ଷାନଗରରେ ଜିଲ୍ଲାପାଳଙ୍କୁ ଭେଟିଲେ ମହିଳା, କହିଲେ ଗୋଦାମରେ ଅଛି 6 ଲକ୍ଷ ଟଙ୍କାର ପୁରୁଣା ପୋଷାକ। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଅଁଳା ବରେଣୀ ସିଲେଇ ଗ୍ରୁପ ପରିଦର୍ଶନ ଆସିଥିବା ବେଳେ ପୁରୁଣା ଡ୍ରେସକୁ କ'ଣ କରିବୁ ପଚାରିଛନ୍ତି ଗ୍ରୁପ ସଦସ୍ୟ। ତିଆରି ଡ୍ରେସକୁ ତୁରନ୍ତ ସରକାରଙ୍କ ତରଫରୁ କିଣାଯାଉ ବୋଲି ଦାବି ହୋଇଛି। ଏହା ବାବଦରେ କିଛି ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। 2025 ଜାନୁଆରୀରେ ଦେଶରେ ଆରମ୍ଭ ହେବ ଜନଗଣନା, ଡିସେମ୍ବର 31 ସୁଦ୍ଧା ସରିବ ପ୍ରକ୍ରିୟା। ଆସନ୍ତା 2025 ଜାନୁଆରୀରେ ଦେଶରେ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟ୍ରାର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବଡିଭିଜନ ଓ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ୍ 30 ତାରିଖ ଥିଲା। 30 ଜିଲ୍ଲାରେ ଖୋଲିବ 300 ନୂଆ ପୋଷ୍ଟ ଅଫିସ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତୀୟ ଡାକ ବିଭାଗ ପକ୍ଷରୁ ନ୍ୟାସନାଲ ପୋଷ୍ଟାଲ ୱିକ୍, ଜାତୀୟ ଡାକ ସପ୍ତାହ ନିକଟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଡାକ ବିଭାଗର ଓଡ଼ିଶା ସର୍କଲ ଭୁବନେଶ୍ୱର ପକ୍ଷରୁ ବୁଧବାର ଏକ ଖବରଦାତା ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଡାକ ବିଭାଗର ବହୁ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ, 2024 ଅକ୍ଟୋବର 7ରୁ 11 ପର୍ଯ୍ୟନ୍ତ ଜାତୀୟ ଡାକ ସପ୍ତାହ ପାଳନ କରାଯାଇଛି। ଏପରିକି 1874 ଅକ୍ଟୋବର 9ରେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ଗଠନ ପରଠାରୁ ପ୍ରତିବର୍ଷ ଅକ୍ଟୋବର 9କୁ ବିଶ୍ୱ ଡାକ ଦିବସ ଓ ୟୁନିୟନର ବାର୍ଷିକ ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଡାକ ଦିବସ ବିଷୟବସ୍ତୁ ଦେଶ ଦେଶ ମଧ୍ୟରେ ଯୋଗାଯୋଗ ସମ୍ଭବ କରିବା ଏବଂ ଜନସଶକ୍ତିକରଣ କରିବାର 150 ବର୍ଷ ରହିଛି। ଏ ସମ୍ପର୍କରେ ଓଡ଼ିଶା postal circle Bhubaneswar deputy divisional manager ଡାକ ଜୀବନ ବୀମା ସତ୍ୟବାଦୀ ବିଶ୍ୱାଳ କହିଥିଲେ, ଡାକ ବିଭାଗ ପୂର୍ବାପେକ୍ଷା ଯଥେଷ୍ଟ ଉନ୍ନତ ବିକାଶମୂଳକ କାର୍ଯ୍ୟ କରୁଛି। ସେହିଭଳି ଚଳିତ ବର୍ଷ ଓଡ଼ିଶାର 30 ଜିଲ୍ଲାରେ ପ୍ରାୟ 300 ନୂଆ ଡାକ ଘର ଖୋଲାଯିବାର ଯୋଜନା ଥିବାବେଳେ ଡାକଘର ଜରିଆରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସାମାଜିକ କଲ୍ୟାଣ ଯୋଜନା ଓ ଡାକ ବିଭାଗର ଲୋକାଭିମୁଖ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଉଭୟ ଡାକ ବିଭାଗ ଓ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମହାଅଷ୍ଟମୀରେ କମିଲା ସୁନାର ଦର, ଜାଣନ୍ତୁ 24 କ୍ୟାରେଟ ସୁନା 10 ଗ୍ରାମ ପିଛା କେତେ ରହିଛି। ପାର୍ବଣରେ ବଢ଼ିଲା ସୁନା ଦର। ଦେଶରେ ଦ୍ରୁତ ବେଗରେ ବଢ଼ି ଚାଲିଥିବା ସୁନା ଦରରେ ଗତ କିଛି ମାସ ହେବ ବ୍ରେକ୍ ଲାଗିଥିବା ବେଳେ ଗତ କିଛି ଦିନ ହେବ ପୁଣି ଥରେ ବୃଦ୍ଧି ଘଟିବାରେ ଲାଗିଛି। ତେବେ ଆଜି ସୁନା ଦର 50 ଟଙ୍କା କମିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆମ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ବର୍ଷାରେ ଭିଜିବ କୁମାର ପୂର୍ଣ୍ଣିମା, 7 ଦିନ ମଧ୍ୟରେ ଆସୁଛି ଦୁଇଟି ଲଘୁଚାପ, 48 ଘଣ୍ଟା ପାଇଁ ଏହିସବୁ ଜିଲ୍ଲାକୁ ସତର୍କବାଣୀ। ଆସନ୍ତା 7 ଦିନ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ପ୍ରଥମଟି ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖରେ ୟେମେନ ସଂଲଗ୍ନ ଓମାନ ଉପକୂଳ ସ୍ପର୍ଶ କରିବ। ଏହା ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଦ୍ୱିତୀୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ଶୁକ୍ରବାର ସୃଷ୍ଟି ହେବ। ଏହା ଉତ୍ତରମୁହାଁ ହୋଇ ଘନୀଭୂତ ହେବ। 14ରୁ ପଶ୍ଚିମମୁହାଁ ହୋଇ ଅଧିକ ଘନୀଭୂତ, ଗଭୀର ଅବପାତ ତଥା ଅଧିକ ହୋଇ 15ରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ସ୍ପର୍ଶ କରିବ। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 17 ତାରିଖରେ ଉତ୍ତର କର୍ଣ୍ଣାଟକ ଗୋଆ ନିକଟରେ ଆରବ ସାଗରରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ମହାରାଷ୍ଟ୍ର ଉପକୂଳରୁ ଦୂରେଇବ। ଏହାର ପରବର୍ତ୍ତୀ ଅବସ୍ଥା ବର୍ତ୍ତମାନ କହିବା କଷ୍ଟକର ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ନଦେଲେ କାର୍ଯ୍ୟାନୁଷ୍ଠାନ। ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ଗ୍ୟାସ୍ ପହଞ୍ଚିବା ଦରକାର। ଏନେଇ ପୂର୍ବରୁ ଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯାଉ, ନଚେତ୍ ଖିଲାପକାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗ୍ୟାସ୍ କଳାବଜାରୀ ଓ ତୈଳ ସାମଗ୍ରୀର ଅପମିଶ୍ରଣ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଜାଣନ୍ତୁ କେବେ ଓ କ'ଣ ରହିଛି କାର୍ଯ୍ୟସୂଚୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ। ସେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ଆସୁଛନ୍ତି ବୋଲି ଜଣାପଡ଼ିଛି। ତେବେ ରାଷ୍ଟ୍ରପତି ଆସନ୍ତା ଅକ୍ଟୋବର 23 ତାରିଖରେ ତାଙ୍କ ନିଜ ଗାଁ ରାଇରଙ୍ଗପୁର ଆସି ସେଠାରେ ରାତ୍ରି ଯାପନ କରିବେ। ଏହାପରେ 24 ତାରିଖରେ ସେ ସିଧା ରାଇରଙ୍ଗପୁରରୁ ହେଲିକପ୍ଟରରେ ପୁରୀ ଯିବେ। ପୁରୀରେ ରାଷ୍ଟ୍ରପତି ସକାଳ ଧୂପ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିବେ। ଏହାପରେ ରାଷ୍ଟ୍ରପତି ପୁରୀସ୍ଥିତ ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ। ସେଠାରୁ ସେ ପୁରୀ ରାଜଭବନ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେବେ। ଏହାପରେ ସେ ପୁରୀରୁ ଭୁବନେଶ୍ୱର ଆସି ଓଏଟି ଉତ୍ସବରେ ଯୋଗଦେବେ। ସେହିପରି ଅପରାହ୍ନରେ ରାଷ୍ଟ୍ରପତି ଭୁବନେଶ୍ୱରର ନୂଆ ଜୁଡ଼ିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ।